ଗତକାଲି ସନ୍ଧ୍ୟାରେ ପାଟକୁରା ଥାନା ନୂଆପଡ଼ା ବଜାରରେ ଘଟିଲା ଦୁଇ ଗ୍ୟାଙ୍ଗୱାର ମଧ୍ୟରେ ପୂର୍ବ ଶତ୍ରୁତା ବାଲିଘାଟକୁ ନେଇ ହେଲା ଗୋଷ୍ଠୀ ସଂଘର୍ଷ। ବୁଲିଲା ହକି ଷ୍ଟିକ୍ ଆଉ କ୍ରିକେଟ ଷ୍ଟମ୍ପ ସହ ବହୁ ମାରଣାସ୍ତ୍ର। ଆହତ ହେଲେ ଏକାଧିକ ବ୍ୟକ୍ତି। ଆଉ ବଜାରରେ ଥିବା ସମସ୍ତ ଦୋକାନୀ ଦୋକାନ ବନ୍ଦ କରି କିଏ କୁଆଡ଼େ ଚାଲିଗଲେ। ରାସ୍ତା ହୋଇଗଲା ସୁନସାନ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ନୂଆପଡ଼ା ବଜାରରେ ଗତକାଲି ସନ୍ଧ୍ୟା ସମୟରେ ଦୁଇ ଗ୍ୟାଙ୍ଗ ମଧ୍ୟରେ ସଂଘର୍ଷ ଘଟି ତିନି ଜଣ ଆହତ ହୋଇଥିବା ଜଣାପଡ଼ିଥିବା ବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ ହୋଇଛି। ଆଉ ଯେଉଁ ଗୋଷ୍ଠୀ ସଂଘର୍ଷକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ବୃଦ୍ଧି ପାଇଛି। ସେପଟେ ଗୁଳିକାଣ୍ଡ ଖବର ପାଇ ତତ୍କ୍ଷଣାତ୍ ପାଟକୁରା ଥାନା ଅଧିକାରୀ ସରୋଜ କୁମାର ସାହୁ, ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଓ ମାର୍ଶାଘାଇ ଥାନା ଅଧିକାରୀ ପ୍ରଦୀପ କୁମାର କାନୁନଗୋ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି, ହଳଦିଆ ପଞ୍ଚାୟତ ବିଭୁ ସାହୁ ଓ ଖରିଦା ସାହି ପ୍ରଶାନ୍ତଙ୍କ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।